ବାପା ପାଇଁ ବନ୍ଧା ହୋଇଥିଲା କୋକେଇ, ଆଉ ସେହି କୋକେଇରେ ବାପ ପୁଅ ସାଙ୍ଗ ହୋଇଯିବେ ଏକଥା କେହି କେବେ ବି ଭାବିନଥିଲେ। ଦର୍ଶକ ବନ୍ଧୁ, ଏଇ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର କାମତା ଗାଁର କଥା। ଏ ଖବରକୁ କେଉଁଭଳି ଭାବରେ ଭାଷା ଦେବୁ, ଏ ଖବରକୁ କିଭଳି ଭାବରେ ଆପଣଙ୍କ ଆଗରେ ପରସି ଦେବୁ, ତାହା ଭାବିଲା ବେଳକୁ ବି କଷ୍ଟ ଲାଗୁଛି। ଦର୍ଶକ ବନ୍ଧୁ, ବାତ୍ୟାର ପ୍ରଭାବରେ କୋରାପୁଟ ଜିଲ୍ଲାରେ ବର୍ଷା ହେଉଛି ଏକଥା ସତ, କିନ୍ତୁ ଏ ବର୍ଷା ଯେ ଗୋଟେ ପରିବାରକୁ ଉଜାଡ଼ି ଦେଇପାରେ ସେ କଥା ଯେ କିଏ କେମିତି ଭାବିବ? ଦର୍ଶକ ବନ୍ଧୁ, ମୃତ୍ୟୁ କ'ଣ ଏମିତି ବି ଆସେ? ବାପାର ଅନ୍ତିମ ସତ୍କାର ପାଇଁ ପ୍ରସ୍ତୁତି ଚାଲୁଛି, କୋକେଇ ବନ୍ଧା ଯାଉଛି, କହି କଉଡ଼ି ଖୋଜା ଯାଉଛି, ଆଉ ଏପଟେ ବି ପୁଅକୁ କୁହାଯାଇଛି ପ୍ରସ୍ତୁତ ରହିବା ପାଇଁ, କାରଣ ଏକୋଇର ବଳା ବିଶିକେଶନ ପୁଅ ମୁଖାଗ୍ନି ଦବ। ବାପାକୁ ମୁଖାଗ୍ନି ଦେବା ପୂର୍ବରୁ ପୁଅ ବାରିପଟରେ ଛିଡ଼ା ହୋଇଛି, କାରଣ ପ୍ରବଳ ବର୍ଷା ହେଉଛି। ଭାବୁଛି ଏଭଳି ଏକ ସମୟରେ ବାପାର ଅନ୍ତିମ ସତ୍କାର କେମିତି କରାଯିବ। ଆଉ ଠିକ ଏମିତି କିଛି ଭାବୁ ଭାବୁ ବଡ଼ ଗଛଟି, ବାରିପଟର ବଡ଼ ଗଛଟି ଲେଉଟି ପଡ଼ିଲା, ଆଉ ତା ତଳେ ଚାପି ହୋଇଗଲା ପୁଅ। ସାଙ୍ଗେ ସାଙ୍ଗେ ଖବର ଆସିଲା, ବାପା ପରେ ପରେ ପୁଅ ଚାଲିଗଲା। ଦର୍ଶକ ବନ୍ଧୁ, ଏ ପରିବାର ଉପରେ ଯେମିତି ଦୁଃଖର ପାହାଡ଼ଟା ଭାଙ୍ଗି ପଡ଼ିଲା, ଛିଡ଼ି ପଡ଼ିଲା, ଆଉ ତାପରେ ସାରା ଅଞ୍ଚଳରେ ଦୁଃଖର ଛାୟା ଖେଳିଗଲା। ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାମତା ଗାଁର ଏ ଘଟଣା। କାମତା ଗାଁର ଲକ୍ଷ୍ମଣ ମଣ୍ଡଳଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ଅନ୍ତିମ ସଂସ୍କାର ପାଇଁ ଲକ୍ଷ୍ମଣକୁ ନିଜ ଗାଁ କାମତାକୁ ନିଆଯାଉଥିଲା। ଗାଁରେ ଅନ୍ତିମ ସଂସ୍କାର ପାଇଁ କାମ ଚାଲିଥିବା ବେଳେ ଘର ପଛପଟେ ପୁଅ ବେଣୁଧର ଛିଡ଼ା ହୋଇଥିଲା। ଆଉ ଠିକ୍ ଏହି ସମୟରେ ଲଗାଣ ବର୍ଷାରେ ବାଡ଼ି ପଛପଟରେ ଥିବା ଏକ ବଡ଼ ଗଛ ହଠାତ୍ ତାଙ୍କ ଉପରେ ଭାଙ୍ଗି ପଡ଼ିଲା। ଫଳରେ ବେଣୁଧର ଗୁରୁତର ଆହତ ହେଲେ, ଆଉ ସଙ୍ଗେ ସଙ୍ଗେ ବେଣୁଧରକୁ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଗଲା, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେଇ ଘଣ୍ଟା ମଧ୍ୟରେ ପୁରା ପରିବାର ଯେମିତି ଉଜୁଡ଼ି ପଡ଼ିଲା, କେଇ ଘଣ୍ଟା ମଧ୍ୟରେ ଯେମିତି ସବୁକିଛି ଛାରଖାର ହୋଇଗଲା, ଆଉ କେଇ ଘଣ୍ଟା ଭିତରେ ଯେମିତି ଗାଁର ସମସ୍ତଙ୍କ ଘରେ ଏ ଦୁଃଖଦ ଖବର ଛାଇଗଲା। ସମସ୍ତଙ୍କ ଆଖିରେ ଲୁହ ଲଟକି ଆସିଲା। ବାପ ପରେ ପରେ ପୁଅ ଚାଲିଗଲା। ଗୋଟିଏ କୋକେଇରେ ବାପ ପୁଅ ମଶାଣି ଯିବା ଖବର ସମସ୍ତଙ୍କୁ ବ୍ୟଥିତ କରି ପକାଇଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।